ସିବିଆଇ ହାତରେ ଧରାପଡ଼ିଲେ ଡାକ୍ତର। ଏମିନେନ୍ସ ସିପିଂ ଏଜେଣ୍ଟଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ପାରାଦୀପ ସ୍ୱାସ୍ଥ୍ୟ ସଂଗଠନର ଅଧିକାରୀ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ। ରାତି ସାରା ପାରାଦୀପ ଅଫିସ ସମେତ ପାରାଦୀପରେ ଥିବା ଭଡ଼ା ଘର, ବାଲେଶ୍ୱରରେ ଥିବା ପୈତୃକ ଘର ଆଉ କଟକରେ ରହୁଥିବା ଘରେ ଚଢ଼ାଉ କରିଛି ସିବିଆଇ। ଚଢ଼ାଉ ବେଳେ କୋଟିଏରୁ ଅଧିକ ଟଙ୍କା ସହିତ ବିଦେଶୀ ମୁଦ୍ରା, ବିଦେଶୀ ମଦ, ଦାମୀ ସିଗାରେଟ୍ ସିବିଆଇ ଜବତ କରିଛି। ଏହା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ପାରାଦୀପ ଭୂଇଁଆ ଛକରେ ଥିବା କାର୍ଯ୍ୟାଳୟରେ ଟଙ୍କା ନେଉଥିବା ବେଳେ ମାଡ଼ି ବସିଥିଲା ସିବିଆଇ। ପାରାଦୀପ ବନ୍ଦରକୁ ଆସୁଥିବା ଜାହାଜର କ୍ରିଉ ମେମ୍ବରଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଥିବା ଓ ଏହାର ରିପୋର୍ଟ ପାଇଁ ରାଜେନ୍ଦ୍ର ନାରାୟଣ ଅନେକ ସମୟରେ ବିଭିନ୍ନ ସିପିଂ ଏଜେଣ୍ଟଙ୍କଠାରୁ ଜୁଲମ କରି ଟଙ୍କା ନେଉଥିବାର ଅଭିଯୋଗ ହୋଇଛି। ଗୁରୁବାର ସିବିଆଇର ଅଧିକାରୀମାନେ ତାଙ୍କୁ ଲାଞ୍ଚ ନେଉଥିବା ବେଳେ ହିଁ ଟଙ୍କା ସହିତ ଧରିଛନ୍ତି। ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ ଚାଲିଛି। କୋଟିଏରୁ ଅଧିକ ଟଙ୍କା ଜବତ କରାଯାଇଛି, ଯାହା ଭିତରେ କିଛି ବିଦେଶୀ ମୁଦ୍ରା ବି ଅଛି। ଆଉ ଜଣେ ଡାକ୍ତର ହୋଇ ସିପିଂ ଏଜେଣ୍ଟଙ୍କ ଠାରୁ ଲଗାତାର ଭାବରେ ଲାଞ୍ଚ ନେଉଥିବାର ଅଭିଯୋଗ ତାଙ୍କ ବିରୋଧରେ ରହିଆସିଥିଲା। ଆଉ ସିଧାସଳଖ ସିବିଆଇ ରେଡ୍ କରି ବିଭିନ୍ନ ସ୍ଥାନରେ ଖାନତଲାସୀ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଶ୍ମି ରଞ୍ଜନ ରାଉତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମି, ଏବେ ବି ଚଢ଼ାଉ ଅବ୍ୟାହତ ରହିଛି କି ଏବଂ ଡାକ୍ତର ପାଣିଗ୍ରାହୀଙ୍କର ସମ୍ପତ୍ତି ସମ୍ପର୍କରେ କ'ଣ ତଥ୍ୟ ସବୁ ସାମ୍ନାକୁ ଆସୁଛି?
ଦେଖନ୍ତୁ ସଂଗ୍ରାମ, ଯାହା ଗତକାଲିଠୁ ଯାହା ରେଡ୍ ଚାଲିଥିଲା ତାଙ୍କର, ମାନେ ପାରାଦୀପ ଯୋଉ ରହିଲା, ଅଫିସ ରହିଲା, କାର୍ଯ୍ୟାଳୟ ରହିଲା ଏବଂ ଯୋଉ ବାସଭବନ ରହିଲା, ସରକାରୀ ବାସଭବନ ଏବଂ ତାଙ୍କ ଭଡ଼ା ଘରେ, ସେଠି ସବୁ ଜାଗାରେ ରେଡ୍ ଚାଲିଥିଲା ରାତି ତମାମ। ତ ଆଜି ଯାହା ଖବର ମିଳୁଛି, ବର୍ତ୍ତମାନ ସିବିଆଇ ତାଙ୍କୁ ଭୁବନେଶ୍ୱର ନେଇଯାଇଛନ୍ତି ଏବଂ ଯାହା ଅଧିକା ତଦନ୍ତ ଜାରି ରହିବ ଏବଂ ଯାହା ଜଣାପଡୁଛି ତାଙ୍କର ଯୋଉ ବାଲେଶ୍ୱର ଘର ଏବଂ କଟକ ଏ ବିଭିନ୍ନ ସ୍ଥାନ ମଧ୍ୟ ଚଢଉ ଜାରି ରହିଛି। ଯାହା ସିବିଆଇ ତଦନ୍ତ କରିବ, କାହା କାହା ନାଁରେ କେତେ ଟଙ୍କା, ତାଙ୍କ ପରିବାର ନାଁରେ କେତେ ଟଙ୍କା, ବ୍ୟାଙ୍କ ବାଲାନ୍ସ କେତେ, ସବୁ ଉପରେ ତଦନ୍ତ କରିବ ସିବିଆଇ। ସଂଗ୍ରାମ।
ରଶ୍ମି, ଯେଉଁ ବିପୁଳ ପରିମାଣର ଟଙ୍କା ଜବତ ହେଇଛି, ବିଦେଶୀ ମୁଦ୍ରା ବି ତାଙ୍କ ଠାରୁ ବାହାରିଛି, ଏ ସମ୍ପର୍କରେ କିଛି ସେ ମୁହଁ ଖୋଲିଲେଣି?
ଦେଖନ୍ତୁ, ସେ ଯାହା ସିବିଆଇ ଆଗରେ ଯାହା ମୁହଁ ଖୋଲିଛନ୍ତି, କିନ୍ତୁ ଯାହା ଆମ ପାଖରେ ଭିଜୁଆଲ ଅଛି, ଫଟୋ ଅଛି, ତା ଦେହରେ ସ୍ପଷ୍ଟ ଜଣାପଡୁଛି ଯୋଉ ବିଦେଶୀ ମୁଦ୍ରା କହିବା, ଡଲାର କହିବା ଏବଂ ବିଦେଶୀ ମଦ କହିବା ଏବଂ ସିଗାରେଟ କହିବା, ତାଙ୍କ ଘରେ ବିପୁଳ ପରିମାଣରେ ଗଚ୍ଛିତ ଥିଲା। ଏବଂ ଯାହା ଆମେ କହିବା ଯେ ବାରମ୍ବାର ସେ ଯୋଉ ସିପିଂ ଏଜେଣ୍ଟ ମାନଙ୍କୁ ଡରେଇ ଧମକେଇ ତାଙ୍କୁ କ୍ଲିୟରାନ୍ସ ନ ଦେବା ପାଇଁ ଯୋଉ ଅଭିଯୋଗ ସବୁବେଳେ ଆସୁଥିଲା, ତାକୁ ନେଇ ସେ ଯୋଉ ଲାଞ୍ଚ ମାଗୁଥିଲେ ତାର ପର୍ଦ୍ଦାଫାଶ ହେଇଛି। ଜଣେ ଏଜେଣ୍ଟ ଯୋଉ କହିବା, ଜଣେ ସିପିଂ ଏଜେଣ୍ଟ ଏ ନେଇ ମୁହଁ ଖୋଲିଛନ୍ତି ଏବଂ 50,000 ଟଙ୍କା ଲାଞ୍ଚ ଦେଇ ସିବିଆଇ ହାତରେ ମଧ୍ୟ ଧରାଇ ଦେଇଛନ୍ତି। ସଂଗ୍ରାମ।
ରଶ୍ମି ରଞ୍ଜନ, ଯେତେବେଳେ ଜାହାଜ ଗୁଡ଼ିକ ଆସୁଛି, ତାର ଯେଉଁମାନେ କର୍ମଚାରୀମାନେ ଆସୁଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ତ ଏ ଯେଉଁ ନିୟମ ରହିଛି ୟାର ଫାଇଦା ଏ ଡାକ୍ତର ପାଣିଗ୍ରାହୀ ଲଗାତାର ଭାବରେ ଉଠେଇ ଚାଲିଥିଲେ କି?
ହଁ, ନିଶ୍ଚିତ। ଯାହା କହିବା, କରୋନା ପରଠୁ ଏଇ ଯୋଉ ଅଫିସଟା ଖୋଲିଥିଲା ପାରାଦୀପର ଭୂୟାଁ ଛକରେ, ତାର ଇଏ ଫାଇଦା ଉଠିଥିଲା, ଯେହେତୁ ଇଏ ସ୍ୱାସ୍ଥ୍ୟ ଅଧିକାରୀ ଥିଲେ ଏବଂ ଯାହା କହିବା ମୁଖ୍ୟ ଯେ ପାରାଦୀପର ଯୋଉ ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଥିଲେ, କରୋନା ସମୟ ପରଠୁ ଏଇ ଯୋଉ ଅଫିସଟା ଖୋଲିଛି, ତେଣୁ ଇଏ ଆର ଲାଭ ଉଠାଉଥିଲେ। ଯେହେତୁ ଜାହାଜ ମାନେ ପାରାଦୀପ ଯୋଉ ଆସୁଛନ୍ତି, ଯାତାୟାତ କରୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା, ଯାଞ୍ଚ କରିବା ଏବଂ କ୍ଲିୟରାନ୍ସ ଦେବା, ଆ ବାବଦକୁ ସେମାନେ ଯୋଉ ସିପିଂ ଏଜେଣ୍ଟ ଅଛି, ଏଜେଣ୍ଟ ମାନଙ୍କଠୁ ମାନେ ଅଧିକା ପଇସା ଦାବି କରୁଥିଲେ। ତେଣୁ ଆଜି ଏହାର ପର୍ଦ୍ଦାଫାଶ ହେଇଛି ଏବଂ ଯାହା ରେଡ୍ ମଧ୍ୟ ଆଜି ପର୍ଯ୍ୟନ୍ତ ଗତକାଲିଠୁ ଚାଲିଛି। ଏବେ ବର୍ତ୍ତମାନ ତାଙ୍କୁ ସିବିଆଇ ମଧ୍ୟ ଭୁବନେଶ୍ୱର ନେଇଯାଇଛି ଏବଂ ଅଧିକା ପଚରାଉଚରା ଏବଂ ତଦନ୍ତ ଜାରି ରଖିଛି। ସଂଗ୍ରାମ।
ଧନ୍ୟବାଦ ରଶ୍ମି ରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।